ଛାଡ଼ିଗଲା ନା? ଠିକ୍ ଆମେ ଆସିବା ଟାଇମ୍ରେ ବର୍ଷା ଛାଡ଼ିଗଲା। ତ କିଛି ଖାଇବୁନି ବାହାରେ। Hello and welcome back to my channel. ଆମେ ଆକ୍ଚୁଆଲି ଏବେ ଡକ୍ଟରଙ୍କ ପାଖକୁ ଆସିଥିଲୁ ଟିକେ ମାଉସୀଙ୍କୁ ଦେଖାଇବା ପାଇଁ। ଡକ୍ଟର ତ ନାହାନ୍ତି ଆଉ ଏତେ ଜୋରେ ରୋଡ଼ରେ ବର୍ଷା ହେଉଛି, ସେଥିପାଇଁ ଆମେ ଦୁଇ ଜଣ ଏମିତି ମୁଣ୍ଡରେ ପକେଇକି ଯାଉଛୁ। ଅଳ୍ପ ଟିକେ ବାଟ ଗଲେ ସପିଂ ମଲ୍ ପଡ଼ିବ, ସେଠି ଟିକେ କିଣାକିଣି କରିକି ପଳେଇବୁ। ମୁଁ କହୁଛି ନାଇଁ, ବର୍ଷା ହେଉଛି, ଆମେ ବର୍ଷାରେ ଯିବାନି। ମାନେ ଏମାନଙ୍କର ଏତେ ଦିଦି ନାଇଁ ଚାଲ, ଏଇଠି ଠିଆ ହେବନି, ଅଳ୍ପ ଅଳ୍ପ ବର୍ଷା ପକଉଛି, ପଳେଇବା। କେତେ ଜୋରେ ବର୍ଷା ପକଉଛି, ମୋ ମୁଣ୍ଡ ସାରା ପୁରା ଓଦା ହେଇଗଲାଣି। ଆଗରେ ଚାଲିଛନ୍ତି ଦୁଇ ଜଣ, ଆଙ୍କୁ ବର୍ଷାରେ ଖାତିର ବାତିର କିଛି ନାହିଁ, ବର୍ଷାରେ ଓଦା ଓଦା ହେଇକି। ଜଲ୍ଦି ଚାଲେ। ୟାର ବେଶୀ ବର୍ଷାରେ ଆମେ ବୁଲି ନାଦିକି ବିରିୟାନୀ ଚାଉମିନ ଖାଇବା। ଜଲ୍ଦି ଚାଲ, ମୁଁ ପୁରା ଓଦା ହେଇଗଲି। କି ଅବସ୍ଥା! ଅନେଇଲୁ ଟିକେ, ଅନା, ମୁଁ ଗୋଟେ ଫଟୋ ଉଠେଇ ଦେଉଛି। ପରେ ବର୍ଷା ପକଉଛି, ଏମାନଙ୍କୁ ବର୍ଷାରେ କିଛି ଫରକ ପଡ଼ୁନି। ତମେ ତମର ଯାହା କରୁଛ କର, ମୁଁ ଚାଲିଲି, ମୁଁ ଓଦା ହେଇପାରିବିନି ନା। ତମେ ଓଦା ହଉଥାଅ, ଏତେ ଜଲ୍ଦି ଜଲ୍ଦି ଯାଉଛ। ବେବି, ତୁ ପଳେଇବୁ, ମୁଁ ଯାଉଛି ହେଲା। ଏଇଠୁ ଜି, ତମେ ସେପଟେ ଯାଅ, ମୁଁ ଯାଉଛି। ନାଇଁ, ମୁଁ ଯାଉଛି, ମୁଁ ତମ ସାଙ୍ଗରେ ପଡ଼ିକି ଓଦା ହେଇକି ଦେହଟା ଖରାପ କରିପାରିବି। ତମେ ସେପଟେ ଯାଅ, ମୁଁ ଯାଉଛି, ବାଏ। ବର୍ଷା ମାନେ ପୁରା ଓଦା ମୋଦା ମୁଁ ହେଇଯାଇଛି, କ'ଣ କହିବି। ଦେଖିଲୁ ମୁଣ୍ଡ କ'ଣ ହେଇକି ଓଦା ଓଦା। ଚାଲ ଭିତରକୁ ଚାଲ, କାହିଁକି ଚାଲ ଭିତରକୁ। ତ ଫାଇନାଲି ଆମେ ଭିତରକୁ ଯାଉଛୁ। ମାନେ ଓଦା ମୋଦା ହାଲତ ଖରାପ, ସେଠି ଟିକେ ଯାହା କିଣାକିଣି କରିକି ଖାଇବା ପିଇବା କରିକି ଯିବୁ। ତ ଚାଲ।
ସେଟା ବାହାଘର ପାଇଁ।
ଆରେ ଏଇଟା ଭଲ ଲାଗୁଛି, ସେ ପିଙ୍କଟା ବେଶୀ ଭଲ ଲାଗିବ। ଏଇଟା ବେଶୀ ଭଲ ଲାଗିବ ମୋତେ ଲାଗୁଛି, ପିନ୍ଧିକି ଟିକେ ଟିକେ ମୋଟା ଲାଗିଲା ଭଳିଆ। ବହୁତ ହେଭି ଲାଗୁଥିବ ନା? ବହୁତ ହେଭି।
ହେଭି କାହିଁକି? ସେଟା ତମକୁ ହାଲକା ଲାଗୁଛି ନା ହେଭି ଲାଗୁଛି?
ନାଇଁ, ଚାଲିଲା ବେଳକୁ ପୁରା ଏତେ ହେଭି ଲାଗୁଛି। ତ ଚାଲି ହେବନି।
ତାହେଲେ ନେଟ୍ ହେଇଯିବ।
ହଁ।
ଭେଲଭେଟ୍ ହବନି।
ଏଇଟା କ'ଣ ପୁରା ସେଟ୍ ସହ ପିନ୍ଧିଲେ ଟିକେ ଜଣା ପଡ଼ିବ। ହଁ, ଏମିତି ସାଲୱାର ଅଧାକୁ ଡ୍ରେସ୍ ଅଧାକୁ ସେ ଟିକେ ଭଲସେ ଜଣା ପଡ଼ୁନି, କିନ୍ତୁ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ଏଇଟା।
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ବୁକ୍ ଲଗେଇବି। ଦେଖା।
ନିଜେ ଦେଖାଉଛି କଣ?
ମୋତେ କିନ୍ତୁ ସେ ଲେହେଙ୍ଗାଟା ପିନ୍ଧି ପୁରା ଏତେ ମୋଟା ଲାଗୁଥିଲା, ବହୁତ ମୋଟା, ଏତେ ମୋଟା ଲାଗୁଥିଲା, ଏତେ ଚଉଡ଼ା। ବର୍ଷା ଟିକେ ଟିକେ ପକଉଛି। ଆଁ? ଦେଖେ ଜୋରେ ବର୍ଷା ପକଉଛି, ଆଉ ଜଲ୍ଦି ଅଟୋ ଦେଖ। ତ ଆମେ ଏବେ ଯାଉଛୁ ଘରକୁ, କାହିଁକିନା ବର୍ଷା ଜୋରେ ପକେଇଲାଣି। ବର୍ଷା ଘଡ଼ଘଡ଼ି ଏମିତି ତ ଆସିଲା ବେଳେ ପୁରା ମୁଣ୍ଡରେ ପଡ଼ିକି ଓଦା ହେଇଯାଇଥିଲି। ଆଉ ଯାହା ଟିକେ ଟିକେ ଚୁଟି ବାକି ଅଛି, ସେତକ ବି ଯିବ। ତ ଚାଲନ୍ତୁ, ଏଠି କ'ଣ ଟିକେ ଖିଆପିଆ କରିବୁ, ସେଠି ଖାଇଦେଇକି ତାପରେ। ବର୍ଷା ପକେଇଲାଣି, କ'ଣ ଖାଇବା କଥା ଜଲ୍ଦି ଖା, ଖାଇକି ଯିବା। ଦେଖ, ବିଜୁଳି ଘଡ଼ଘଡ଼ି କେତେ ଜୋରେ ମାରୁଛି। ଜଲ୍ଦି ଖା, ଜଲ୍ଦି ଖାଇକି ଚାଲ, ନହେଲେ ନଖା ଚାଲେ। ଖାଇବିନି, ମୋର କାହାର ବି ଚିନ୍ତା ନାହିଁ, ନିଜ ଖାଇବା ସବୁ ଦେଖୁଛନ୍ତି। ମୋ ପାଇଁ ଟିକେ ଦେଖ, ଯୋଉଠି ଭଲ ଦହିବରା ଫଇବରା ପଡ଼ିଥିବ ମୁଁ ଖାଇକି ଯିବି। ବର୍ଷାରେ ଓଦା ହେଉଛି, ମୋତେ ଜମା ଭଲ ଲାଗୁନି।
ଏଟା ବହୁତ ଖରାପ ଲାଗେ ଓଦା ହବାକୁ।
ଆରେ ଖରାପ ନାହିଁ, ଏବେ 2 ଦିନ ହେବ ଓଦା ହେଇକି ପୁଣି ଆହୁରି ଓଦା। ମୁଁ ସେ ହୋଟେଲରେ କିଛି ଖାଇବିନି, କାହିଁ ଯାଉଛୁ ଯାଉଛୁ। କ'ଣ ଖାଇବ? ବରା ସିଙ୍ଗଡ଼ା ଖାଇବା ପାଇଁ ବସିଗଲ। ବାହାରେ ଖାଇବି, ଅସନା ଲାଗିବ ଯେ। ମୁଁ ବରା ସିଙ୍ଗଡ଼ା ମୁଁ ଖାଇବିନି।
ବରା ସିଙ୍ଗଡ଼ା ମୁଁ ଖାଇବିନି। ମୁଁ ଟିକେ ଦହିବରା ଖାଇକି ଯାଇଥାନ୍ତି। କାକେରା ଗୋଟେ ଖାଇବି। ମୋର ଇଚ୍ଛା ଥିଲା ଦୋଳମୁଣ୍ଡି ଟିକେ ଚାଉମିନ ଖାଇକି ଯାଇଥାନ୍ତେ। ହଁ ତୁଜେଇ, ଆମେ ଚାଉମିନ ଖାଇ ଦେଇଯିବା। ଚାଉମିନ ଖାଇ ଦେଇକି ଯିବା। ସେ ଖାଉ ଟିକେ। ଏଇଠି ତାଙ୍କର ଖାଉଛନ୍ତି। ମୁଁ ଆ ଭିତରେ କାହିଁ ମୁଣ୍ଡରେ ଓଢ଼ଣୀ ଦେଇକି ବଇଛି?
ଲାଙ୍ଗା ପିନ୍ଧିଛୁ ତ।
ବାହାରେ ଏତେ ଜୋରେ ବର୍ଷା ହେଉଥିଲା, ଆମେ ଆସିଲା ବେଳେ ଓଦା ହେଇଗଲି ବୋଲି ମୁଣ୍ଡରେ ତାକୁ ଦେଇକି ଆସିଲି। ଏବେ ଆସିକି ଆ ଭିତରେ ବସିଛି, ତଥାପି ମୁଣ୍ଡରେ ତାକୁ ଦେଇକି ବସିଛି। ଏମାନେ ଏଇଠି ବରା ସିଙ୍ଗଡ଼ା ଖାଉଛନ୍ତି। ମୋତେ ଏଗୁଡ଼ା ଖାଇବା ପାଇଁ ଜମା ଭଲ ଲାଗେନି। ସେମାନେ ଖାଆନ୍ତୁ, ମୁଁ ବାହାରେ ଟିକେ କ'ଣ ଦେଖିକି ଖାଇଦେବି। ଆଉ ଜଲ୍ଦି ଖାଇବା ଖତମ କର। କାକେରା ଗୋଟେ ମୁଁ ଖାଇବି। କାକେରା।
ମତେ ଖାଇବା ଭଲ ଲାଗେନି, ପୁଣି କାକେରା।
କାକେରା ଗୋଟେ ଖାଇବି। କାକେରା ମୋତେ ଭଲ ଲାଗେ, ସିଙ୍ଗଡ଼ା ଆଳୁଚପ ଭଲ ଲାଗେନି। ଆଗେ ଦେଖିବେ।
କାକେରା ଖାଉ, ସେଗୁଡ଼ା ନୁହଁ ଏଇଟା।
ନୁହଁ, ଅଲଗା କାକେରା। ବରା ଖାଇବି, କେବଳ ଗୋଟେ କାକେରା ଖାଇବି। ଭଲ ଲାଗୁଛି ନା? ଖାଇବୁ ଗୋଟେ କାକେରା? ଭଲ ଲାଗୁଛି କାକେରା କିନ୍ତୁ ବଢ଼ିଆ ଟେଷ୍ଟ ଅଛି। ହଁ, ମୋତେ ସାଇଡ୍ ଛାଡ଼। ଏଇ ଆସ ସମସ୍ତେ। ବେବି ଆସେ। ଏଇ ତୁଜେଇ ଆସେ, ତୁଜେଇ।